ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଭଗବାନ ଚନ୍ଦ୍ର ବିଦ୍ୟାଳୟ ଓ ନରସିଂହ ସହଯୋଗ ସହକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଳିତ ଭାବେ ବାର୍ଷିକ ଉତ୍ସବ ଶନିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ଅନାଦି କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ସଭାକୁ କବି କାଳୀପଦ ପଣ୍ଡା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା, ମୁଖ୍ୟବକ୍ତା ଲତାଯୋଡ଼ି କଲେଜର ଅଧ୍ୟକ୍ଷ ପ୍ରିୟବ୍ରତ ପଣ୍ଡା, ସମ୍ମାନିତ ଅତିଥି ଶିଶୁ ସାହିତ୍ୟିକ କାଳୀକିଙ୍କର ଦାସ, କ୍ଷେତ୍ରମୋହନ ମୌଳିକ ବିଜ୍ଞାନ ମହାବିଦ୍ୟାଳୟ ବାଲେଶ୍ୱର ପ୍ରତିଷ୍ଠାତା କାଳୀଚରଣ ସେଠୀ, କାଉମାରୀ ସିଆର୍ସିସି ବସନ୍ତ କୁମାର ରାଉତ, ନୂଆଗାଁ ସରପଞ୍ଚ ଦୀପାରାଣୀ ଦାସ ପ୍ରମୁଖ ଯୋଗଦେଇ ଅର୍ଥ ଅଭାବ କେବେ ବିଦ୍ୟାର୍ଥୀଙ୍କ ପାଇଁ ବାଧା ସୃଷ୍ଟି କରିନଥାଏ। ସ୍ୱପ୍ନକୁ ସାକାର କରିବାକୁ ହେଲେ ସ୍ୱପ୍ନ ଦେଖିବା ଏବଂ ତାକୁ ବାସ୍ତବରେ ପରିଣତ କରିବା ପାଇଁ କଠୋର ଅଧ୍ୟବସାୟର ଆବଶ୍ୟକତା ରହିଛି। ବିଦ୍ୟାଳୟରୁ ହିଁ ପିଲାଙ୍କ ଭବିଷ୍ୟତ ଗଠନ ହୋଇଥାଏ ବୋଲି ବକ୍ତବ୍ୟ ରଖିଥିଲେ। ଖେଳ ଶିକ୍ଷକ ସୁନୀଲ ଆଚାର୍ଯ୍ୟ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ସୁଦର୍ଶନ ପାଢ଼ୀ ଓ ରଞ୍ଜନ କୁମାର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷକ ଚନ୍ଦନ କୁମାର ଜେନା।
ଅତିଥି ଭାବରେ ଆସିଥିଲେ, ଆପଣଙ୍କର ମତାମତ?
ଆଜି ବାଲିଆପାଳ ବ୍ଲକର କାଉମାରୀ ହାଇସ୍କୁଲ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଥିଲା। ମୁଁ ପ୍ରଥମ ଥର ପାଇଁ ଏହି ଶିକ୍ଷାନୁଷ୍ଠାନକୁ ତାଙ୍କର ବାର୍ଷିକ ଉତ୍ସବ ଯୋଗ ଦେବାକୁ ଆସିପାରିଥିଲି। ଭାରି ଶୃଙ୍ଖଳିତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ନିମନ୍ତ୍ରିତ ଯେଉଁ ଅତିଥିବର୍ଗ, ଶ୍ରୋତାବର୍ଗ। ଗୋଟେ ବିଦ୍ୟାଳୟର ବାର୍ଷିକ ଉତ୍ସବର ପ୍ରାସଙ୍ଗିକତା ସବୁବେଳେ ବଢ଼ିଯାଇଥାଏ, ଯେତେବେଳେ ସେ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆମେ ମଞ୍ଚରେ ପୁରସ୍କୃତ କରନ୍ତି। ପିଲାମାନେ ମଧ୍ୟ ଅପେକ୍ଷା କରିଥାନ୍ତି, ବର୍ଷଯାକର ଶ୍ରେଣୀଗୃହରେ ସେମାନଙ୍କର ଯେଉଁ ସଫଳତା ଦେଖାଇଥାନ୍ତି ତାର ପ୍ରମାଣପତ୍ର ପାଇବେ ଏବଂ ତାଙ୍କ ଭିତରେ ଥିବା ଲୋକାୟିତ ପ୍ରତିଭା ବିଭିନ୍ନ କ୍ଷେତ୍ରର ନୃତ୍ୟ, ସଙ୍ଗୀତ, ଅଭିନୟ, କ୍ରୀଡ଼ା ଏଗୁଡ଼ିକର ପ୍ରଦର୍ଶନ ସେମାନେ ଆଜି କରୁଛନ୍ତି। ତେଣୁ ଏହି ବିଦ୍ୟାଳୟ ପ୍ରାଙ୍ଗଣରୁ ହିଁ ଆମର ପ୍ରତିଭାମାନଙ୍କର ବିକାଶ ଘଟିଥାଏ। ପ୍ରତିଭାର ସ୍ଫୁରଣର ହେଉଛି ପ୍ରେରଣାର ମହୋତ୍ସବ ହେଉଛି ବାର୍ଷିକ ଉତ୍ସବ କୌଣସି ବି ବିଦ୍ୟାଳୟରେ। ଆମମାନେ ସମସ୍ତେ ଯେଉଁ ଜୀବନରେ ଗଢ଼ା ହେଇଛନ୍ତି ସେ ବିଦ୍ୟାଳୟ ପରିସରରୁ। ଆଉ ବାଲିଆପାଳର ଦକ୍ଷିଣାଞ୍ଚଳର ଏହି କାଉମାରୀ ବିଦ୍ୟାଳୟ ବହୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଅତି ନିର୍ମାଣ କରିଛି ଏବଂ ଏବେ ଯେଉଁମାନେ ବି ଅଧ୍ୟୟନ କରୁଛନ୍ତି, ସେମାନେ ଭବିଷ୍ୟତରେ ଦେଶ ଓ ଜାତି ପାଇଁ ଗୋଟିଏ ସୁନାଗରିକ ହେବେ। ଏବଂ ଆଜି ସେମାନେ ଅନେକ ମହତ୍ତ୍ୱପୂର୍ଣ୍ଣ କଥା ଶୁଣିଛନ୍ତି ଅନେକଙ୍କ ପାଖରୁ। ମୁଁ ମଧ୍ୟ ମୋର ବ୍ୟକ୍ତିଗତ ବିଚାର ଯାହା ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସମ୍ପର୍କ ଏବଂ ଭାରତୀୟ ଓ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ଗୁରୁ ପରମ୍ପରାର ଯେଉଁ ମହତ୍ତ୍ୱପୂର୍ଣ୍ଣ ଦିଗଗୁଡ଼ିକ ମୁଁ କିଞ୍ଚିତ ଆଲୋକପାତ କରିଛି। ଭାରି ଆନନ୍ଦ ଅନୁଭବ କରିଛି ଆଜି ଏଭଳି ଉତ୍ସବରେ ଯୋଗଦାନ କରି।
ଆଜି କାଉମାରୀ ସ୍କୁଲର ବାର୍ଷିକ ଉତ୍ସବ।
ଦେଖନ୍ତୁ, ଆଜି କାଉମାରୀ ଉଚ୍ଚ ପ୍ରାଥମିକ ଆଉ କାଉମାରୀ ହାଇସ୍କୁଲର ଦୁଇ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ଥିଲା। ମୁଁ ନିଜକୁ ଗୌରବାନ୍ୱିତ ମନେ କରିଲି ଏ ଅନୁଷ୍ଠାନରେ ଆସି ପହଞ୍ଚି ପାରିଥିବା ପାଇଁ, କାରଣ ଏ ମାଟିର ମୁଁ ଝିଅ ଆଉ ଏ ମାଟିର ସମସ୍ତ ଅନନ୍ୟ ମଣିଷମାନଙ୍କୁ ମୁଁ ମୁଣ୍ଡିଆ ମାରୁଛି, ପ୍ରଣାମ କରୁଛି। ଏ ମାଟିର ମହକ ମୋ ପାଇଁ ଗୋଟେ ଅଲଗା, ଏ ମାଟିର ବାସ୍ନା ମୋ ପାଇଁ ସ୍ୱତନ୍ତ୍ର। ଛୁଆମାନଙ୍କୁ ନିଶ୍ଚିନ୍ତ ଭାବରେ କହିବି, ଛୁଆମାନେ ଆସ, ଆମେ ସମସ୍ତେ ପୂଜ୍ୟ ପୂଜାର ମର୍ମରେ ବାପା ମାଆଙ୍କୁ ସବୁବେଳେ ଭକ୍ତି କରିବା। ଯେ ଛୁଆଟି ବାପା ମାଆଙ୍କୁ ଭକ୍ତି କରିଛି, ସେ ଜଗତ ଜିତା ହେଇଛି। ଆସନ୍ତୁ ସମସ୍ତେ ବାପା ମାଆଙ୍କୁ ପୂଜା କରି, ଭକ୍ତି କରି ଜଣେ ଜଣେ ଭଲ ମଣିଷ ହେବା। ଧନ୍ୟବାଦ।
ପରିଚୟଟା ଦେଇ।
ମୁଁ ଅଧ୍ୟକ୍ଷ ପ୍ରିୟବ୍ରତ ପଣ୍ଡା, ଏ ଗାଁର ଜଣେ ଅଧିବାସୀ ତଥା ଆଜି ମୁଖ୍ୟ ବକ୍ତା ଭାବରେ ଏ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇଛି। ବହୁତ ଆନନ୍ଦ ଲାଗିଲା। ଉଭୟ ବିଦ୍ୟାଳୟ ନରସିଂହ ସହଯୋଗ ମଧ୍ୟ ଇଂରାଜୀ ଏବଂ ଭଗବାନ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଦୁଇ ପ୍ରଧାନ ଶିକ୍ଷକ ତଥା ସମସ୍ତ ଶିକ୍ଷକ ଶିକ୍ଷିକାଙ୍କର ଏକା ମାନେ ସାମ୍ୟ ଭାବ ନେଇ ଗୋଟିଏ ଅନୁଷ୍ଠାନ ଭାବି ଆଜି ଯେଉଁ ଉତ୍ସବଟି ଆୟୋଜିତ ହେଇଛି, ଭାରି ଖୁସି ଲାଗିଲା। ଆନୁଷ୍ଠାନିକ ଭାବେ ସେମାନଙ୍କୁ, ସାର୍ମାନଙ୍କୁ ମଧ୍ୟ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବହୁତ ଖୁସି ଲାଗିଲା। ବହୁ ମାନ୍ୟଗଣ୍ୟ ବିଶିଷ୍ଟ ସାହିତ୍ୟିକ, କବି ଏମାନଙ୍କୁ ଆମେ ଅତିଥି ଭାବରେ ପାଇଥିଲୁ। ସର୍ବୋପରି ଆମର ଯେଉଁ ଅତ୍ୟନ୍ତ ଆପଣାର ଆମ ଗାଁର ଝିଅ, ଏଇ ଗାଁର ଅଞ୍ଚଳର ବହୁ ଆମର ମାନ୍ୟବର ବିଧାୟିକା ସୁବାସିନୀ ଜେନା ମହୋଦୟ ମଧ୍ୟ ମୁଖ୍ୟ ଅତିଥି ଭାବରେ ଆସି ପଦମଣ୍ଡନ କରିଥିଲେ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଆଜିର ଯେଉଁ ଅବକ୍ଷୟ ଉନ୍ମୁଖୀ ହେଇଯାଉଛି ସମାଜରେ, ଛାତ୍ରମାନେ ବିଶୃଙ୍ଖଳିତ ହେଉଛନ୍ତି। ଯେହେତୁ ଛାତ୍ର ଆଉ ଶିକ୍ଷକ ହେଉଛନ୍ତି ସମାଜର ଦର୍ପଣ, ଯଦି ଛାତ୍ର ସମାଜ ଆଉ ଶିକ୍ଷକ ସମାଜ ଯଦି ନିଜକୁ ଆନ୍ଦୋଳିତ ନ କରିବେ, ତାହେଲେ କେବେ ଗୋଟେ ରାଜ୍ୟ ବା ରାଷ୍ଟ୍ରକୁ ପରିବର୍ତ୍ତନର ଆହ୍ୱାନ ଦେବା ଅସମ୍ଭବ ହୋଇପାରିବ। ଏହି ବିଷୟରେ ଆମର ପିଲାମାନଙ୍କୁ ନୈତିକ ଶିକ୍ଷା ଏବଂ ଛାତ୍ର ଜୀବନର ପରମ କର୍ତ୍ତବ୍ୟ ଧୈର୍ଯ୍ୟ, ତ୍ୟାଗ, ସହନଶୀଳତା ଇତ୍ୟାଦି।
ଉପାଦେୟ ଗୁଣାବଳୀ ବିଷୟରେ ବିଶିଷ୍ଟ ବକ୍ତାମାନେ ସୁନ୍ଦର ସୁନ୍ଦର ଉପଦେଶ ଦେଲେ। ଗ୍ରାମର ଅଭିଭାବକ ଅଭିଭାବିକାମାନେ ଆସିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ଦୁଇ ଅନୁଷ୍ଠାନର ଶିକ୍ଷକ ଶିକ୍ଷିକାମାନଙ୍କୁ ଯେ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ଆମନ୍ତ୍ରଣ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନର ଆୟୋଜନ କରିଛନ୍ତି। କାହିଁକିନା ଆମର ଦ୍ୱିତୀୟ ସତ୍ର ଯେତେବେଳେ 4ଟାରେ ଆରମ୍ଭ ହେବ, ସେଇଥିରେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ଲୋକକଳା, ନୃତ୍ୟକଳା, ବକ୍ତୃତା ଇତ୍ୟାଦି ଆମର ଯେଉଁ ଉତ୍କଳୀୟମାନଙ୍କର ଗୌରବ ଆଉ ଗୌରବର ଗାଥାକୁ ପ୍ରକାଶ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ପିଲାମାନଙ୍କ ଦ୍ୱାରା ବିଭିନ୍ନ ଏକାଙ୍କିକା ଇତ୍ୟାଦି ଅଭିନୟାତ୍ମକ ଭାବରେ ଛୋଟ ଛୋଟ ନାଟକ ନାଟିକା ମଧ୍ୟ ପରିବେଷିତ ହେବ। ବହୁତ ଆନନ୍ଦ ଲାଗିଲା ଏବଂ ସମସ୍ତ ସାମ୍ବାଦିକ ସାମ୍ବାଦିକା ଭାଇ ଭଉଣୀମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଯେ ଆମ ଭଳି ଏଇଭଳି ଗୋଟେ ବିଦ୍ୟାଳୟକୁ ଆସି ଆମମାନଙ୍କର ଏଇସବୁ ଆମର ବାର୍ଷିକ ଉତ୍ସବର ବିବରଣୀକୁ ସମଗ୍ର ଉତ୍କଳ ପ୍ରଦେଶରେ ସାର୍ବଜନୀନ କରିବାର ଯେଉଁ ପ୍ରୟାସ ନେଇ ଆପଣମାନଙ୍କର ବଳିଷ୍ଠ ପ୍ରୟାସ, ଆପଣମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା। ଧୈର୍ଯ୍ୟର ସହିତ, ଶୀଳତାର ସହିତ ସେମାନେ ବସି ମହାମାନ୍ୟ ବ୍ୟକ୍ତିମାନଙ୍କର ଯେଉଁ ଉପାଦେୟ କଥାକୁ ଶୁଣୁଥିଲେ, ଯେହେତୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭାରି ସୁନ୍ଦର ଭାବରେ ଆମର ଉତ୍ସବ ଆଜି ଚାଲିଛି ବିଦ୍ୟାଳୟ ତରଫରୁ। ଆଉ ଏତିକି କହି ମୁଁ ମୋର
ବାଲିଆପାଳରୁ ବ୍ୟୁରୋ ରିପୋର୍ଟ, ମୋବାଇଲ ଟିଭି।